ଅଲିଉଡରେ ଗୋଟେ ଟେଲିଫିଲ୍ମସ୍ ରିଲିଜ ହେଇଥିଲା, ଯାହାର ନାଁ କି ମୂଷା ମୋର ରଜନୀକାନ୍ତ। ତାର ପାର୍ଟ 2 ଶୈଳେନ୍ଦ୍ର ନେଇକି ଆସୁଛନ୍ତି, ଯୋଉ ଫିଲ୍ମର ନାଁ କି ଯଦି। ଏ ଯଦି ଫିଲ୍ମଟାର ଟାଇଟେଲ ଟିଜରଟା ରିଲିଜ ହେଇଯାଇଛି ଆଉ ଗୋଟେ ଅଲଗା ଭାଇବ୍ ଦଉଛି। ବହୁତ ହି ୟୁନିକ୍ ଟାଇଟେଲ ଟିଜରଟା ହେଇଛି ଏ ଯଦି ଫିଲ୍ମର। ଟିଜରରେ ଆମକୁ ଯେମିତି ଦେଖାଯାଇଛି ଯେ ଶୈଳେନ୍ଦ୍ର ଶୋଇଛନ୍ତି, ଗୋଟେ ମୂଷା ଆସିକି ତାଙ୍କ ଉପରେ ଚଢି ଯାଉଛି, ତାଙ୍କର ନିଦ ଭାଙ୍ଗି ଯାଉଛି। ସେ ମୂଷା ବୁଟକୁ କାଟି ଖାଇ ଦଉଛି, ବିସ୍କୁଟ ସବୁ ଖାଇ ଦଉଛି। ମାନେ ଗୋଟେ ଟାଇପର ଶୈଳେନ୍ଦ୍ରର ଜୀବନଟାକୁ ପୁରା ଟର୍ଚର କରିଦଉଛି। ଏ ମୂଷାଟା ଶୈଳେନ୍ଦ୍ରର ଜୀବନଟାକୁ ଏମିତି ଟର୍ଚର କରୁଛି, ମୁଁ ତ କିଛି ସମୟ ପାଇଁ ଭାବି ନେଇଥିଲି ଯେ ଶୈଳେନ୍ଦ୍ର ଠିଆ ହେବେ ଗନ୍ ଧରିକି, କିନ୍ତୁ ଭାଇ ଆମ ଠିଆ ହେଇଗଲେ ବାଟୁଳି ଧରିକି। ଆଉ ଏ ବାଟୁଳି ଦେଖିକି ସେ ମୂଷା ବି ଭାବୁଥିବ ଯେ ଭାଇ, ବିସ୍କୁଟ ଖାଇଦେଲି, ଜୀବନ ନବୁ ନା କଣ? ସତ କହିବା ପାଇଁ ଗଲେ ଶୈଳେନ୍ଦ୍ରଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏ ଯଦି ଫିଲ୍ମଟାର ଯୋଉ ଟାଇଟେଲ ଟିଜରଟା ଆସିଛି, ସେଟା ଟୋଟାଲି ଏଆଇ ଦ୍ୱାରା ବନା ହେଇଛି। କଣ ପାଇଁ ନା କ୍ୟାରେକ୍ଟର ମୁଭମେଣ୍ଟଟା ବହୁତ ହି ଅଜୀବ ଲାଗୁଥିଲା। ଯେତେବେଳେ ମୂଷାଟା ବିସ୍କୁଟ ଡବା ଭିତରେ ଥିଲା, ସବୁଗୁଡା ବିସ୍କୁଟ ବାହାରେ ଭଙ୍ଗା ହେଇକି ପଡିଥିଲା। ଆଉ ଠିକ ସେଇ ସମୟ ଯେତେବେଳେ ମୂଷାଟା ବିସ୍କୁଟ ଡବା ଭିତରୁ ବାହାରୁଛି, ଆପେ ଆପେ ଜଏଣ୍ଟ ହେଇଯାଉଛି ବିସ୍କୁଟ ଗୁଡା। କିନ୍ତୁ ଭାଇ, ଗୋଟେ କଥା ମାନିବା ପାଇଁ ପଡିବ, ଏ ଟିଜରଟାରେ ଫିଲ୍ମ ମେକର୍ସ ମାନଙ୍କର ନାଁ ଗୁଡାକୁ ଏଡ୍ କରାଯାଇଛି ଯୋଉ ୱେରେ, ସେଇଟା ବହୁତ ହି ଆଉଟଷ୍ଟାଣ୍ଡିଂ ଥିଲା। ଆଉ ସବୁଠୁ ବଡ ଖାସ୍ ଥିଲା ରୁଷିଆନ ପେଣ୍ଟସ୍। କୋଉମାନେ କୋଉମାନେ ନୋଟିସ୍ କରୁଛନ୍ତି, ନିହାତି ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। କିନ୍ତୁ ଗୋଟେ କଥା ମାନିବା ପାଇଁ ପଡିବ, କନସେପ୍ଟଟା ବହୁତ ହି ୟୁନିକ୍। ମାନେ ଆଗରୁ ଏମିତି ଅଜୀବ ଅଜୀବ ଫିଲ୍ମ ଆସିଛି, ଯେମିତିକି ମୂଷା ମୋର ରଜନୀକାନ୍ତ, ବିଛା ଗ୍ୟାଙ୍ଗ, ଏସବୁ ଫିଲ୍ମ ଆମେ ଦେଖି ସାରିଛୁ। ମାନେ ଏଗୁଡ଼ା ସବୁ ଟେଲିଫିଲ୍ମସ୍ ଥିଲା, ଏଇଟା ବଡ଼ ପର୍ଦ୍ଦାରେ ରିଲିଜ ହେବା ପାଇଁ ଯାଉଛି। ଷ୍ଟିଲ୍ କନସେପ୍ଟଟା ବହୁତ ହି ୟୁନିକ୍ ଲାଗୁଥିଲା। ନହେଲେ ତ ଆଜିକାଲି ଯେତେ ସବୁ ଟିଜର ଆସୁଛି, dark BGM, gun, cigarettes, slow motion, ଏଇଗୁଡ଼ା ସବୁ ହିଁ ଥାଏ ମୋଷ୍ଟଲି ଟିଜର ଗୁଡ଼ାରେ କି ଟ୍ରେଲର ଗୁଡ଼ାରେ। କିନ୍ତୁ ଏଠି ହିରୋର ବିଗେଷ୍ଟ ଏନିମି ହେଉଛି ମୂଷା। ଦେଖ ଭାଇ, ଶୈଳେନ୍ଦ୍ର ହଉଛନ୍ତି ଗୋଟେ ଦମଦାର ଆକ୍ଟର, ଯୋଉଟାକି ସେ ବରବଧୁ ଫିଲ୍ମରେ ପ୍ରମାଣ କରିଦେଇଛନ୍ତି। ନୋ ଡାଉଟ୍, ବରବଧୁ ଫିଲ୍ମକୁ ସବୁ ଅଡିଏନ୍ସ ଭଲ ପାଇବା ଦେଇଛନ୍ତି। ଶୈଳେନ୍ଦ୍ରଙ୍କ ଆଖିରେ ସେ ନିଷ୍କପଟ ଭାବଟା ଅଛି, ଯୋଉଟା କି ଅଡିଏନ୍ସ ମାନଙ୍କୁ ଡାଇରେକ୍ଟ କନେକ୍ଟ କରେ। ମୁଁ ଚାହୁଁଛି ଯେ ଶୈଳେନ୍ଦ୍ରଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏ ଯଦି ଫିଲ୍ମଟା ବରବଧୁ ଭଳିଆ ହିଟ୍ ହଉ। କଣ ପାଇଁ ନା ଶୈଳେନ୍ଦ୍ର ଭଳିଆ ୟଙ୍ଗ ଆକ୍ଟର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ନିହାତି ଦରକାର। କିନ୍ତୁ ଫିଲ୍ମ ମେକର୍ସ ମାନଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ, ଦୟାକରି ଫିଲ୍ମଟାକୁ ଏଆଇ କୁ ବନାଇବା ପାଇଁ ଦେବେନି, ନହେଲେ ବକ୍ସ ଅଫିସ କଲେକ୍ସନ ଜାଗାରେ ମିମ୍ କଲେକ୍ସନ ହେଇଯିବ। ତୁମେ କଣ ଭାବୁଛ, ଶୈଳେନ୍ଦ୍ର ମୂଷା ସାଙ୍ଗରେ ଲଢେଇ କରିକି 2026ରେ ଗୋଟେ ବ୍ଲକବଷ୍ଟର ମୁଭି ଦେଇପାରିବେ କି? ଏବେ ହିଁ କମେଣ୍ଟରେ ଜଣାନ୍ତୁ, ଏ ଯଦି ଫିଲ୍ମଟା ହିଟ୍ ହବ ନା ଫ୍ଲପ୍ ହବ। ମତେ ଟିଜରଟା ଫନି ଆଉ ଏକ୍ସପେରିମେଣ୍ଟାଲ ବି ଲାଗିଲା। ଓଡ଼ିଆ ଇଣ୍ଡଷ୍ଟ୍ରି କିଛି ଯଦି ନୂଆ କରିବା ପାଇଁ ଚାହୁଁଛି, ତାହେଲେ ସେଇଟା ହେଉଛି ଗୁଡ୍ ସାଇନ୍। ଏବେ ଦେଖିବାକୁ ବାକି ଅଛି, ଶୈଳେନ୍ଦ୍ରଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏ ଯଦି ଫିଲ୍ମଟା ମାଷ୍ଟର ପିସ୍ ହବ ନା ଖାଲି ଗୋଟେ ପିସ୍ ଅଫ୍ ଫିଲ୍ମ ରହିକି ରହିଯିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ। ରହୁଛି, ପୁଣି ଥରେ ଦେଖା ଆମେ ନେକ୍ସଟ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।